ଶାଳକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ। କହିଲେ ସ୍ତ୍ରୀ ଓ ଶଳା ମିଶି ପେଟ୍ରୋଲ ପକାଇ ନିଆଁ ଲଗାଇଦେଲେ। ଆଶୁତୋଷକୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି ଆଉ ଶରୀରର 60 ଭାଗ ଜଳିଯାଇଛି। ଆଶୁତୋଷଙ୍କର ସ୍ତ୍ରୀ ମଧ୍ୟ କନଷ୍ଟେବଳ ଅଛନ୍ତି। ଗତକାଲି ସେ ସ୍ତ୍ରୀଙ୍କର କ୍ୱାର୍ଟରକୁ ଯାଇଥିବା ବେଳେ ତାଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରାଯାଇଛି। ପୂର୍ବରୁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଥିଲା। କିଛି ଦିନ ତଳେ ସେ ସ୍ତ୍ରୀକୁ ନିର୍ଯାତନା ଦେବା ଅଭିଯୋଗରେ ଜେଲ୍ ଯାଇଥିଲେ। 3 ଦିନ ତଳେ ଜାମିନରେ ଘରକୁ ଫେରିଥିଲେ ଆଶୁତୋଷ। ଆଶୁତୋଷଙ୍କ ମା ଥାନାରେ ଏତଲା ଦେଇଛନ୍ତି। 2025 ମସିହା ଫେବୃଆରୀ ମାସରେ ଆଶୁତୋଷ ସନ୍ଧ୍ୟାଙ୍କୁ ପ୍ରେମ ବିବାହ କରିଥିଲେ, କିନ୍ତୁ ତା ପରଠାରୁ ଏ କଳହ ଏବେ ଉଗ୍ର ରୂପ ଧାରଣ କରିଛି। ନିକଟରେ ପତ୍ନୀଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ଜେଲ୍ ଯାଇଥିବା କନଷ୍ଟେବଳ ଆସି ଫେରିବା ପରେ ପୁଣି ଥରେ ବିବାଦ ଏମିତି ହୋଇଥିଲା କି ତାଙ୍କ ଦେହରେ ନିଆଁ ଲାଗିଥିଲା। କିନ୍ତୁ ଏ ଘଟଣା କ'ଣ ତାହା ସ୍ପଷ୍ଟ ଜଣାପଡ଼ିନି। କିନ୍ତୁ ବଡ଼ କଥା, ନିଜେ କନଷ୍ଟେବଳ ଯିଏ ଏ ଘଟଣାରେ ଆହତ ହୋଇଛନ୍ତି ବା ତାଙ୍କର ଅବସ୍ଥା ଗୁରୁତର ଅଛି, ତାଙ୍କର ବୟାନ ମଧ୍ୟ ଆସିଛି। ସେ କହିଛନ୍ତି ସ୍ତ୍ରୀ ଆଉ ଶାଳକ ତାଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି।
ମୋ ସ୍ତ୍ରୀର କ୍ୱାର୍ଟରରେ ସାର୍ ଯାଇଥିଲି ସାର୍। ହେଲା ଗଲାବେଳୁ ମୋ ଶଳା ଆଉ ମୋ ସ୍ତ୍ରୀ ନାକି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ି ସେଠୁ ରେସ୍କ୍ୟୁ ହେଲାଠୁ ମାରିଲା ଗୋଟେ ମାଚିସ୍ ଯେ ବହୁତ କିନା ନିଆଁ ଲାଗିଲା। ମୁଁ ପୁରା ଦୌଡ଼ିକି ତଳକୁ ପଳାଇ ଗୋଟେ ଘର ଭିତରେ ପଡ଼ିଗଲି। ସେ ଗୋଟେ ପାଣି ବକେଟରେ ପକେଇଦେଲା, ନିଆଁଟା ଲିଭିଲା। ତାଙ୍କ ଘର ଭିତରେ ପୁରା ପଡ଼ିଯାଇଥିଲି। ମୋତେ ଆମ୍ବୁଲାନ୍ସ I rescue କଲା।
ସନ୍ଧ୍ୟା ନାୟକ, ତା ଭାଇ ଦିବସ ନାୟକ ମୋ ପିଲାକୁ ପେଟ୍ରୋଲ ପକେଇକି ପୋଡ଼ିଛନ୍ତି। ଏଇଠି ଆମର ବିଜେପୁର ସନ୍ତୋଷୀମା ମନ୍ଦିରର ପୋଲିସ କ୍ୱାର୍ଟର, ମୋର ପୁରୁଣା ବ୍ରହ୍ମପୁର। ହଁ, ଆମେ ଆମ ଘରେ ଆମେ ରହିଛୁ। କେତେବେଳେ ତାଙ୍କେ ପକେଇଛି, ପିଲା ଆସିଥିଲା, ତାକୁ ହଉ ଯୋଉଟା ହେଲା ହେଲା, କେସ୍ଟା ଉଠେଇ ଦିଏ କହିକି କହିଥିବ ପରା, ସେ ପେଟ୍ରୋଲ ପକେଇକି ପୋଡ଼ିଛନ୍ତି।
ମହିଳା କନଷ୍ଟେବଲକୁ ବାହା ହେଇଛନ୍ତି, ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ପରିବାରର ଡିସ୍ପ୍ୟୁଟ ଅଛି। କିଛି ପାଟିତୁଣ୍ଡ ପରେ ତାକୁ ଆଟାକ୍ କରିକି ତାର ପୁରା ମୁହଁ, ଦେହ ସାରା ଆଉ ହାତର ଏମିତି ସବୁ ଜାଗାରେ ଇଞ୍ଜୁରି ହେଇଗଲା। ସେଇ ମାମଲାରେ ସେ OMVD constable arrest ହେଇକି କେସ୍ ହେଇଥିଲା ଆମର ମହିଳା ଥାନାରେ, ସେ ଆରେଷ୍ଟ ହେଇକି ଜେଲ୍ ମଧ୍ୟ ଯାଇଥିଲା। ତାପରେ ସେ ଏବେ ବେଲ୍ରେ ଆସିଲା ପରେ ପୁଣି ତାଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଇଛି, କୋଉ କାରଣରେ ଘଟଣା ଘଟିଛି, ସେଇଟା ଆମେ ଟାଉନ ଥାନାରେ ଗୋଟେ ଏଫଆଇଆର ହେଇଛି, ସେଟା ଆମେ ଇନଭେଷ୍ଟିଗେସନ କରୁଛୁ।
କୈଳାସ ବେହେରା ଆମର ପ୍ରତିନିଧି ଲାଇଭ୍ରେ ଯୋଡ଼ି ହେଉଛନ୍ତି। କୈଳାସ, ଏ ବାବଦରେ ଆଲୋଚନା କରାଯାଉଥିଲା କି ଯେଉଁ କନଷ୍ଟେବଳଙ୍କ ଦେହରେ ନିଆଁ ଲାଗିଛି ତାଙ୍କର ବୟାନ କ'ଣ, ସତ କ'ଣ? ଏବେ କନଷ୍ଟେବଳ ଜଣଙ୍କ ବୟାନ ଦେଇଛନ୍ତି ଯାହା ତାଙ୍କର ପରିବାର ଲୋକେ ଅଭିଯୋଗ କରୁଥିଲେ, ତାଙ୍କର ସ୍ତ୍ରୀ ଆଉ ଶାଳକ ହିଁ ଏଭଳି ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ ଉଦ୍ୟମ କରିଛନ୍ତି, ତାଙ୍କୁ ହତ୍ୟା ପାଇଁ ଉଦ୍ୟମ କରିଛନ୍ତି। ଏବେ ପୋଲିସ ଏ ଘଟଣାରେ ତଦନ୍ତ କେମିତି କରିବ?
ଦେଖନ୍ତୁ, ନିହାତି ବୁଦ୍ଧି ଯଦି କହିବା MV constable Ashutosh ମୃଦଙ୍ଗିଆଙ୍କ ଯାହାକି ହତ୍ୟା ଉଦ୍ୟମ ହେଇଛି ନା ସେ ନିଜେ ପେଟ୍ରୋଲ ଢାଳି ନିଜକୁ ଆତ୍ମହତ୍ୟା କରିବା ନିମନ୍ତେ ଉଦ୍ୟମ କରୁଛନ୍ତି, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ନୂଆ ନୂଆ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ କିଛି ସମୟ ପୂର୍ବରୁ ହିଁ ଏକ ଭିଡ଼ିଓ ଭାଇରାଲ ହେଇଛି, ଯୋଉଥିରେ କି ଆଶୁତୋଷ କହୁଛନ୍ତି ଯେ କିଭଳି ଭାବେ ତାଙ୍କର ସ୍ତ୍ରୀ ଏବଂ ଏହା ସହିତ ତାଙ୍କର ଯୋଉ ଶଳା ରହିଛନ୍ତି ସେ ତାଙ୍କୁ କିଭଳି ଭାବେ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିଥିଲେ। ଏବଂ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ବିଜୁପୁର ନିକଟରେ ରହିଥିବା ଯୋଉ ପୋଲିସ କଲୋନୀ ରହିଛି, ସେ ପୋଲିସ କଲୋନୀ କ୍ୱାର୍ଟରରେ। ଇଏ ହେଉଛି ପୋଲିସ କଲୋନୀ କ୍ୱାର୍ଟରର F1, ଯାହାକି ଏଠାରେ ଯିଏ ରହିଛନ୍ତି ଆଶୁତୋଷଙ୍କ ପତ୍ନୀ ସନ୍ଧ୍ୟା, ସନ୍ଧ୍ୟାଙ୍କର ଇଏ ହେଉଛି କ୍ୱାର୍ଟର ଏବଂ ଏଠାରେ ସନ୍ଧ୍ୟା ରହୁଥିଲେ ଏବଂ ସନ୍ଧ୍ୟାଙ୍କ ସହିତ ତାଙ୍କର ସ୍ୱାମୀ ମଧ୍ୟ ଏକାଠି ହୋଇ ରହୁଥିଲେ। ଏବଂ ଯେତେବେଳେ ଯଦି କହିବା ଘର ପ୍ରଥମେ ପାଖାପାଖି 2ରୁ 3 ମାସ ପୂର୍ବରୁ ଯେତେବେଳେ ଉଭୟ ସନ୍ଧ୍ୟା ଏବଂ ଆଶୁତୋଷଙ୍କ ମଧ୍ୟରେ ଗୋଟେ ଗଣ୍ଡଗୋଳ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟା ମଧ୍ୟ ନିଜର ସ୍ୱାମୀ ତଥା ଆଶୁତୋଷଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଲେ ଯେ ତାକୁ କୌଣସି ଯାହାକୁ ନିର୍ଯାତନା ଦିଆଯାଉଛି ଏବଂ ସେହି ପ୍ରକାର ମଧ୍ୟ ଆଶୁତୋଷ ଯାହାକି କିଛି ଦିନ ଧରି ଜେଲକୁ ଯାଇଥିଲେ ଏବଂ ଜେଲ ଯାହାକି 3 ଦିନ ପୂର୍ବରୁ ମଧ୍ୟ ଫେରିଥିଲେ ଏବଂ ଫେରିବା ପରେ ଯେତେବେଳେ ଗତ 5 ତାରିଖରେ ଏହି ରୁମକୁ ଆସିଥିଲେ ଏବଂ ରୁମକୁ ଆସିବା ପରେ ବାହାରେ ସେମାନଙ୍କର ବଚସା ହୋଇଥିବା ନେଇ ଅନୁମାନ କରାଯାଉଛି। କାରଣ ଦେଖିବେ F1ର ଯୋଉ ତାଙ୍କର କ୍ୱାର୍ଟର ରହିଛି, ସେ କ୍ୱାର୍ଟର ବାହାରେ ହିଁ ଯୋଉଟାକି ଚପଲ ଷ୍ଟାଣ୍ଡ ମଧ୍ୟ ରହୁଛି ଏବଂ ଏହି ଚପଲ ଷ୍ଟାଣ୍ଡ ନିକଟରେ ହିଁ ନିଆଁ ଲାଗିଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଚପଲ ଅଛି ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ଜଳି ପଡ଼ି ନଷ୍ଟ ହୋଇଯାଇଛି ଏବଂ ଅନ୍ୟ ପଟେ ଦେଖିବେ ଯାହା ରହିଛି ବୋତଲ ଭଳି ଗୋଟେ ଚିହ୍ନ ରହିଛି ଏବଂ ଅନ୍ୟପଟେ ମାଚିସର ମଧ୍ୟ ଚିହ୍ନ ରହିଛି। ଏବଂ ପୋଲିସ ଯେତେବେଳେ ସାଇଣ୍ଟିଫିକ ଟିମ୍ ଯୋଉ ଆସିଥିଲା ଏବଂ ସେଇ ସାଇଣ୍ଟିଫିକ ଟିମ୍ ମଧ୍ୟ ଏଠାରୁ ମଧ୍ୟ ଏକ ମାଚିସ୍ ଏବଂ ଏହା ସହିତ ଏକ ବୋତଲ ସଂଗ୍ରହ କରିଛି ଏବଂ ଏହା ସହିତ କିଛି ଚିହ୍ନ ମଧ୍ୟ ଦେଖିପାରୁଥିବେ। ଯୋଉ କବାଟ ରହିଛି, ସେଇ କବାଟରେ ମଧ୍ୟ ପୋଲିସ ଏକ ଚିହ୍ନ ଖଡ଼ିରେ ଚକରେ ରଖିଛି, ଯାହାକି ସେଠାରେ ଏକ ହାତ ରଖିଥିଲେ। ତେବେ ସେ ହାତ କାହାର ସେ ନେଇ ମଧ୍ୟ ଅଧିକ ସାଇଣ୍ଟିଫିକ ଖୋଳତାଡ଼ କରୁଛି। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ନିଆଁ ସମ୍ପୂର୍ଣ୍ଣ ରୂପେ ଜଳି ପଡ଼ି ନଷ୍ଟ ହୋଇଯାଇଛି। ଏଠାରେ ଯାହାକି ଆଶୁତୋଷ ଏଠାରେ ଠିଆ ହେଇଥିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ତାଙ୍କ ଉପରେ ଭିତର ପଟୁ ଆସି ସନ୍ଧ୍ୟା ଏଠାରେ ଆଶୁତୋଷଙ୍କୁ ପେଟ୍ରୋଲ ଢାଳିଥିଲେ ନା ଆଶୁତୋଷ ବାହାରେ ଥାଇ ନିଜେ ନିଜେ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ପେଟ୍ରୋଲ ନିଜ ଆଡୁ ଢାଳିଥିଲେ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଉ ତଥାପି ମଧ୍ୟ ଘଟଣାର ତଦନ୍ତ ଚାଲିଛି। ଗୋଟିଏ ପଟେ ଆଶୁତୋଷଙ୍କର ଯିଏ ମା ରହିଛି, ସେ ଯେଭଳି ଭାବେ ଗଣମାଧ୍ୟମରେ ବୟାନ ଦଉଥିଲେ ଯେ ଆଶୁତୋଷଙ୍କୁ ସନ୍ଧ୍ୟା ପୂର୍ବରୁ ନିର୍ଧୁମ ମାଡ଼ ମାରୁଥିଲେ, ଟଙ୍କା ମାଗୁଥିଲେ, ଟଙ୍କା ନ ଦେବା ପରେ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଥିଲେ ମହିଳା ଥାନାରେ। ପରବର୍ତ୍ତୀ ସମୟରେ ଆଶୁତୋଷ ମଧ୍ୟ ଜେଲ୍ ଯାଇଥିଲେ। ତେବେ ଏହି ଅଭିଯୋଗର କେତେ ସତ୍ୟତା ରହିଛି ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ଆଶୁତୋଷଙ୍କର ଭଉଣୀ ଯିଏ ରହିଛନ୍ତି, ସେ ମଧ୍ୟ ଯାହାକି ପୋଲିସ ଥାନାରେ ମଧ୍ୟ ଏକ ମାମଲା, ଟାଉନ ଥାନାରେ ମଧ୍ୟ ମାମଲା ଦେଇଛନ୍ତି ଏବଂ ସେଇ ମାମଲାରେ ଉଲ୍ଲେଖ କରିଛନ୍ତି ଯେ ଯିଏ ରହିଛନ୍ତି ଆଶୁତୋଷଙ୍କ
ଯେ ଇଏ ଯାହା ବି ପାରିବାରିକ ମାମଲା ରହିଛି କୈଳାସ, ତାଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କି ଦୁଇ ଜଣ ପୋଲିସରେ ଚାକିରି କରିଛନ୍ତି ଏବଂ ବିଭାଗ ଭିତରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି କରିଛନ୍ତି, ସେମାନଙ୍କ ଭିତରେ ଇଏ ବିବାଦ କେମିତି ଉଗ୍ର ରୂପ ଧାରଣ କରୁଛି। ତେଣୁ ନିଜେ ଏସ୍ପି ମଧ୍ୟ ଏ ଘଟଣା ବାବଦରେ ଅବଗତ ଅଛନ୍ତି। ଏବେ ଘଟଣାର ତଦନ୍ତ ଆହୁରି ଆଗକୁ କେମିତି ହେଇପାରିବ? ଯଦି ଅଭିଯୋଗ ସତ ହେଇଥାଏ ତାହେଲେ ଗିରଫଦାରୀ ବି ହେଇପାରେ କି?
ଦେଖୁন, ନିହାତି ଭାବେ ବିଭିନ୍ନ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏସପି ମଧ୍ୟ ସୂଚନା ଦେଇଛନ୍ତି ଯେ ଗୋଟିଏ ପଟେ ରହିଛି ନିବେଦିତା ତଥା ଆଶୁତୋଷଙ୍କର ଭଉଣୀ, ସେ ମଧ୍ୟ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଆଶୁତୋଷଙ୍କର ଯିଏ ପତ୍ନୀ ସନ୍ଧ୍ୟା ଏବଂ ଏହା ସହିତ ତାଙ୍କର ଶଳା ଉଭୟ ମିଶି ଏଭଳି ଭାବେ ପେଟ୍ରୋଲ ଢାଳି ତାଙ୍କୁ ହତ୍ୟା ଉଦ୍ୟମ କରୁଛନ୍ତି ଏବଂ ସେ ଅଭିଯୋଗକୁ ମଧ୍ୟ ପୋଲିସ ଗୁରୁତ୍ୱର ସହିତ ନେଇଛି ଏବଂ ଏମକେସିଜି ମେଡିକାଲରେ ମଧ୍ୟ ନିଜେ ଏସପି ଯାଇ ଆଶୁତୋଷଙ୍କର ବୟାନ ମଧ୍ୟ ରେକର୍ଡ କରିଛନ୍ତି। ଏବଂ ଏହା ସହିତ ଏବେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯେହେତୁ ଗୁରୁତର ଅଛି ଏବଂ ଆଶୁତୋଷ ବର୍ତ୍ତମାନ ଭୁବନେଶ୍ୱର ଏମ୍ସର ଆଇସିୟୁରେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ସୁଧାର ଆସିଲେ ତଥା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେଲେ ଅଧିକ ଖୋଳତାଡ଼ ହେବ ବୋଲି ମଧ୍ୟ ଆଶା କରାଯାଉଛି। କାରଣ ବର୍ତ୍ତମାନ ଯଦି ଦେଖିବେ, ଗୋଟିଏ ପାର୍ଟି ତଥା ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଶଳାର ବୟାନକୁ ରେକର୍ଡ କରାଯାଉଛି ଏବଂ ସେଇ ଆଧାରରେ ପରବର୍ତ୍ତୀ ସମୟରେ ଆଶୁତୋଷଙ୍କର ସେଇ ବୟାନକୁ ନେଇ କ'ଣ ରହୁଛି ମତ, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ହେବ ଆଶା ରଖାଯାଉଛି। ବିଭିନ୍ନ ଦିଗକୁ ନେଇ ଯେତେବେଳେ ପୋଲିସ ତଦନ୍ତ କରୁଛି, ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଏହି ଘଟଣାର ତଥ୍ୟ ସାମ୍ନାକୁ ଆସିବ ଯେ କିଏ ଆଶୁତୋଷଙ୍କ ଉପରୁ ପେଟ୍ରୋଲ ଢାଳିଥିଲା ନା ନିଜେ ଆଶୁତୋଷ ମାନସିକ ଭାରସାମ୍ୟ ହରାଇ ନିଜ ଆଡୁ ନିଜେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଉଦିତ।
ନିହାତି ଭାବରେ ଏ କଥାର ତଦନ୍ତ ଆହୁରି ମଧ୍ୟ ହେବ। ଆଶୁତୋଷ ଯେଉଁ କଥା କହିଛନ୍ତି, ପୋଲିସ ମଧ୍ୟ ତାକୁ ଗୁରୁତର ଭାବରେ ନେଇଛି, ତଦନ୍ତ ମଧ୍ୟ କରୁଛି। ପରିବାର ଭିତରେ ଯେଉଁ ବିବାଦ ରହିଥିଲା ତାହା ଏତେ ଉଗ୍ର ରୂପ ଧାରଣ କରିଥିଲା କି ନିଜେ କନଷ୍ଟେବଳ ଆଶୁତୋଷ, ଯିଏକି ଗୁରୁତର ଆହତ ହୋଇଛନ୍ତି, ସେ ପତ୍ନୀଙ୍କ ନିର୍ଯାତନା ଅଭିଯୋଗରେ ବା ମାମଲାରେ ଜେଲ୍ ଯାଇଥିଲେ ଏବଂ ଫେରିବା ପରେ ତାଙ୍କ ଦେହରେ ନିଆଁ ଲାଗିଛି। ଅଭିଯୋଗ କରୁଛନ୍ତି କି ତାଙ୍କର ପତ୍ନୀ ଆଉ ଶଳା ଏହି କାମ କରି।